ଏଜୁକେସନ ସୋସାଇଟି ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତି ସମୟ ରହିଥାଏ। ଏଇଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆଜି ମଧ୍ୟ କରାଯାଇଛି। ଶିକ୍ଷାର ଉନ୍ନତି ନିମନ୍ତେ, ଶିକ୍ଷାର ବିକାଶ ନିମନ୍ତେ ଆସିକା ବ୍ଲକ ଅନ୍ତର୍ଗତ ବାବନପୁର ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କିଛି ପିଲାଙ୍କୁ ନେଇକି, ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ପାଇଁ ଶୈକ୍ଷିକ ବାତାବରଣ ମଧ୍ୟ ସୃଷ୍ଟି କରାଯାଇଛି। ଚାଲନ୍ତୁ ପଚାରି ବୁଝିବା କିଭଳି ରୂପରେ ଏହି କାର୍ଯ୍ୟକ୍ରମ ଥିଲା। ଆସନ୍ତୁ, ପିଲାମାନେ କେତେ ଖୁସି ଅଛନ୍ତି। କ'ଣ କହିବେ, ଆପଣଙ୍କୁ ଆଜି ସମ୍ମାନିତ କରାଗଲା, କିଛି ପାଠ୍ୟପୁସ୍ତକ ଦିଆଗଲା, ଆପଣ କିଭଳି ରୂପରେ କ'ଣ ଅନୁଭବ କରୁଛନ୍ତି?
ଆଜି ଆମକୁ ବହୁତ ଖୁସି ଲାଗୁଛି। ପ୍ରଣବ ଏଜୁକେସନ ସୋସାଇଟି ଆମକୁ ଯାହା ଦେଇଛନ୍ତି, ତାହା ଆମକୁ ଭବିଷ୍ୟତ ଜୀବନରେ ବହୁତ ଉନ୍ନତି ସାହାଯ୍ୟ କରିବ। ଆମକୁ ବହୁତ ଉତ୍ସାହିତ ଲାଗିଲା କି ଏପରି ଆମକୁ ପାଠ୍ୟପୁସ୍ତକ ସବୁ ଦେଇକି ଆମକୁ ବହୁତ ଉତ୍ସାହିତ କରାଯାଇଛି।
ନିହାତି ରୂପରେ ପ୍ରଣବ ଏଜୁକେସନ ସୋସାଇଟି ଅଫର ଏଇଭଳି ପକ୍ଷରୁ ଯେଉଁଭଳି ରୂପରେ ଏହି ଅଭିନବ ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଉତ୍ସାହିତ ଅଛନ୍ତି। ସେମାନେ ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେଇପାରିଥିଲେ। ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କୁ ପଚାରି ଅଧିକ ଲୋକ କ'ଣ କହିବେ?
ଆଜି ଆମକୁ ବହୁତ ଖୁସି ଲାଗୁଛି। ପ୍ରଣବ ଏଜୁକେସନ୍ ଆମକୁ ଯେଉଁ ଖାତା, ପେନ୍, ବହି ସବୁ ଦେଇଛି, ଆମକୁ ପାଠ ପଢ଼ିବା ପାଇଁ ଯେଉଁ ସାହାଯ୍ୟ ଦେଇଛି, ବହୁତ ଖୁସି ଲାଗୁଛି।
ନିହାତି ରୂପରେ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଯେଉଁଭଳି ରୂପରେ ପ୍ରଣବ ଏଜୁକେସନ ସୋସାଇଟି ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ କରୁଛି, ଏଇଭଳି ଅଭିନବ ଚିନ୍ତାଧାରାକୁ ନେଇ କାର୍ଯ୍ୟକ୍ରମ ଜାରି ରଖିଛି, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସେ ପରିଚାଳିତ କରୁଛି ପ୍ରଣବ ସୋସାଇଟି। ସେଥିପାଇଁ ଏହି ଅଞ୍ଚଳରେ ନିହାତି ରୂପରେ ଏକ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି ବୋଲି ସମସ୍ତଙ୍କର ମତ। ଆସ୍କାରୁ ରତ୍ନାକର ସିଂହ, ଈଶା ନ୍ୟୁଜ୍ ଓଡ଼ିଆ।
ଆଉ ଗୋଟେ ସେନ୍ସ ଅଫ୍ ଡିସିପ୍ଲିନ୍ ଇନକଲକେଟ୍ କରିବା, ତ ସେଇଟା ବହୁତ ମାତ୍ରାରେ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବ। ଆଉ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଏଇ ପ୍ରୋସେସ୍ରେ, ଆଉ ମଧ୍ୟ ଏଇ ପ୍ରକ୍ରିୟାଟି ଜାରି ରଖନ୍ତୁ ବୋଲି ତାଙ୍କୁ ଅନୁରୋଧ।
ପ୍ରଣବ ଏଜୁକେସନ ଯେଉଁ ଅଛି ଆମର ଅଛି, ମାନେ ବିଭିନ୍ନ ପ୍ରକାର ତାର ଶାଖା ସେମାନେ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିଚାଳିତ କରୁଛନ୍ତି। ଆପଣ ପ୍ରଣବ ଏଜୁକେସନକୁ କିଭଳି ରୂପରେ ପ୍ରେରଣା ଦେବେ?
ସୋସାଇଟିର ଭଲ ପାଇଁ ଯାହା ବି କରୁଛନ୍ତି ପ୍ରଣବ ଏଜୁକେସନ ସୋସାଇଟି, ସେଇଥିପାଇଁ ଯାହା ବି କିଛି ସହଯୋଗ ମିଳିପାରିବ ଆମର ସେଇଟା ଅଛି। We will try our best to things.
ସମ୍ପାଦକ, ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏହି ଅଞ୍ଚଳରେ, ଆକୁ ନେଇ ଆପଣ କେତେ ଖୁସି ଏବଂ କିଭଳି ରୂପରେ କାର୍ଯ୍ୟକ୍ରମ କରୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ଆମେ ତ ବହୁତ ଖୁସି ଅନୁଭବ କରୁଛୁ ଏଥିପାଇଁ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ବହୁତ ଉନ୍ନତି ଘଟୁଛି ଏବଂ ଆମର ଅନୁଷ୍ଠାନ ତରଫରୁ ଯେଉଁ ଲକ୍ଷ୍ୟ ରଖାଯାଇଛି, ପୃଥିବୀର 200 କୋଟି ଛାତ୍ରଛାତ୍ରୀଙ୍କୁ ଧ୍ୟାନ ମାଧ୍ୟମରେ ଏକାଗ୍ରତାର ଜାଗ୍ରତ କରିକି ବିଶ୍ୱ ଶାନ୍ତି ଆଣିବାର ଯେଉଁ ମିଶନ ସଫଳ ହେବାକୁ ଯାଉଛି ବୋଲି ଆମେ ଖୁସି ଅନୁଭବ କରୁଛୁ।
ଧନ୍ୟବାଦ। ସୋସାଇଟି ପକ୍ଷରୁ ଆପଣଙ୍କ ପଞ୍ଚାୟତରେ ଏକ ଅଭିନବ ଉପାୟରେ କାର୍ଯ୍ୟକ୍ରମଟି ହେଇଥିଲା, ପିଲାମାନଙ୍କର ଶୈକ୍ଷିକ ବାତାବରଣକୁ ନେଇକି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆପଣ ଯେହେତୁ ଏଠି ଅତିଥି ରୂପେ ଯୋଗ ଦେଇଥିଲେ ସରପଞ୍ଚ ପ୍ରତିନିଧି ହିସାବରେ, ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ଅଞ୍ଚଳ ପାଇଁ। ଇଏ ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଉତ୍ସାହର କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ପ୍ରଣବ ଟ୍ରଷ୍ଟକୁ ବା ମମ୍ ମାଷ୍ଟର ଅଫ୍ ମେମୋରି, ସେମାନେ ଯେମିତି ବାବନପୁର ଆଜି ଆରମ୍ଭ କଲେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ହେଉ। ପିଲାମାନଙ୍କ ମେମୋରି ଉପରେ ଯେଉଁ ସେମାନେ ଟିଚିଂ ଦେଉଛନ୍ତି, ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା, ପ୍ରତ୍ୟେକ ଛାତ୍ର ପାଖରେ ପହଞ୍ଚିବା ନିହାତି ଦରକାର ଅଛି।
ଧନ୍ୟବାଦ।
ପ୍ରଣବ ଏଜୁକେସନ ସୋସାଇଟି ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବାବନପୁର ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆସିକା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ରୋଶନ କୁମାର ଶତପଥୀ, ସରପଞ୍ଚ ସୌଦାମିନୀ ନାୟକ ସମେତ ପ୍ରଣବ ଏଜୁକେସନ ସୋସାଇଟିର ସମସ୍ତ ସଦସ୍ୟ ଏବଂ ଅନିଲ କୁମାର ନାୟକଙ୍କ ଉପସ୍ଥିତିରେ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଦୁର୍ଗାଚରଣ ପଣ୍ଡା ସଂଯୋଜନା କରିଥିଲେ।